ପରୀକ୍ଷିତ ଦିଗ୍ବିଜୟ କରିବା ପାଇଁ ବାହାରି ପଡ଼ିଲେ। ଏତେ ପରାକ୍ରମୀ ଥିଲେ ପରୀକ୍ଷିତ, ଯୋଉ ରାଜ୍ୟକୁ ଯାଆନ୍ତି ସେ ରାଜ୍ୟର ରାଜା ନିଜର ମୁକୁଟ ଓହ୍ଲେଇକିରି ଚରଣରେ ରଖିଦିଅନ୍ତି, ଶରଣାଗତ ହେଇଯାଆନ୍ତି। ଏ ପ୍ରକାର ସମସ୍ତ ପୃଥିବୀର ପ୍ରଦକ୍ଷିଣା କରିକିରି ଗୋଟିଏ ସ୍ଥାନରେ ପହଞ୍ଚିଲେ। ସେଠି ଗୋଟେ ବିଚିତ୍ର ଦୃଶ୍ୟ ଦେଖିଲେ। କଣ? ଗୋଟିଏ ଗାଈ ଆଉ ଗୋଟିଏ ବୃଷଭ ଦି ଜଣ ଛିଡ଼ା ହେଇଛନ୍ତି। ବୃଷଭର ଗୋଟିଏ ପାଦରେ ଛିଡ଼ା ହେଇଛି, ତିନିଟା ପାଦକୁ ଗୋଟିଏ ରାଜା ବେଶଧାରୀ ଶୂଦ୍ର ଲୁହାର ଦଣ୍ଡରେ ପିଟି ପିଟି ତିନିଟା ପାଦକୁ ଭାଙ୍ଗି ସାରିଲାଣି। ବୃଷଭର ଦଶା ଦେଖିକିରି ଗୋମାତାର ଆଖିରେ ଧାର ଧାର ଲୁହ ବହୁଛି। ପରୀକ୍ଷିତ ପହଞ୍ଚିଲେ, ପଚାରିଲେ, ହେ ବୃଷଭ, ତୁମର ଏ ଦଶା କିଏ କରିଛି? ବୃଷଭ କହିଲେ, ରାଜା, ମୁଁ କାହାକୁ ଦୋଷ ଦେବି? କିଏ କିଏ ତ ସଂସାରରେ ନିଜ କର୍ମକୁ ଦୋଷ ଦିଅନ୍ତି। କୌନ କାଉ ସୁଖ ଦୁଃଖ କର ଦାତା, ନିଜ କୃତ କର୍ମ ଭୋଗ ସବ ଭ୍ରାତା। କର୍ମର ଫଳ ବୋଲି କହନ୍ତି। କିଏ କିଏ କହନ୍ତି ଈଶ୍ୱରଙ୍କର ଇଚ୍ଛା ବିନା ପତ୍ର ବି ହଲେନି। ତ କିଏ କିଏ ଈଶ୍ୱରଙ୍କୁ ଦୋଷ ଦିଅନ୍ତି। କାଲ ହିଁ କର୍ମ ହିଁ ଈଶ୍ୱର ହିଁ ମିଥ୍ୟା ଦୋଷ ଲଗାଇ। କିନ୍ତୁ ମୁଁ କାହାକୁ ଦୋଷ ଦେବା ପାଇଁ ଚାହୁଁନି। ବୃଷଭର କଥା ଶୁଣିକିରି ରାଜା ଜାଣିଗଲେ ଯେ ଏ କୌଣସି ସାଧାରଣ ବୃଷଭ ନୁହନ୍ତି, ଏ ସାକ୍ଷାତ ଧର୍ମ ଅଟନ୍ତି। କାହିଁକି ଧର୍ମ କାହାର ନିନ୍ଦା କରେ ନାହିଁ। ଜାଣିଗଲେ ଯେ ଇଏ ସାକ୍ଷାତ ଧର୍ମ। ଆଉ ଯେତେବେଳେ ଦେଖିଲେ ଲୁହାର ଦଣ୍ଡ ଧରିକି ଜଣେ ରାଜା ଭେଷ ଧାରଣ କରିକିରି ଜଣେ ବ୍ୟକ୍ତି ଛିଡ଼ା ହେଇଛି, ତୁରନ୍ତ ଧନୁଷ ଉଠେଇଲେ, ବାଣ ଲଗେଇଲେ ଆଉ କହିଲେ, ଆରେ ଦୁଷ୍ଟ, ତୁ କିଏ? ମୁଁ ଜାଣିଗଲିଣି ତୁ ହିଁ ଅତ୍ୟାଚାର କରିଛୁ ବୃଷଭ ଉପରେ, ଆଜି ମୁଁ ତତେ ସମାପ୍ତ କରିଦେବି କହିକି ଯେମିତିଆ ଧନୁଷ ଉଠେଇଲେ, ସେ ରାଜା ବେଶଧାରୀ ଶୂଦ୍ର ପରୀକ୍ଷିତଙ୍କର ଚରଣରେ ପଡ଼ିଗଲା। ତ୍ରାହିମାମ ତ୍ରାହିମାମ ତ୍ରାହିମାମ। ରାଜାର ଧର୍ମ ଯେ ଶରଣରେ ପଡ଼ିଯାଏ ତାକୁ ହତ୍ୟା କରନ୍ତିନି। ତେଣୁ ରାଜା ପରୀକ୍ଷିତ ବଧ କଲେନି। କହିଲେ, ତୁ କିଏ? ହାତ ଯୋଡ଼ିକିରି ସେ ବ୍ୟକ୍ତି କହିଲା, ମୋର ନାମ ହଉଛି କଳିଯୁଗ, ମୁଁ କଳିଯୁଗ। ପରୀକ୍ଷିତ କହିଲେ, ମୋର ଆଜ୍ଞା ବିନା ତୁ ମୋ ରାଜ୍ୟରେ ପ୍ରବେଶ କେମିତି କଲୁ? ଇଏ ତୋର ଅପରାଧ ଅଟେ। ଭାଇ, ଆପଣ ବିନା ଭିଜା ପାସପୋର୍ଟରେ ବିଦେଶକୁ ଯିବେ ତ ସେଠି ଆପଣଙ୍କୁ ପ୍ରବେଶ ମିଳିବ? ଯଦି ଲୁଚିକିରି ଆପଣ ପ୍ରବେଶ କରିବି ଗଲେ ତାହେଲେ ଧରା ପଡ଼ିଲେ ନିଶ୍ଚିନ୍ତ ରୂପରେ ଦଣ୍ଡର ଭାଗୀ ହେବେ। ରାଜାର ଆଜ୍ଞା ବିନା କୌଣସି ରାଜ୍ୟରେ ପ୍ରବେଶ ମିଳିପାରିବ ନାହିଁ। କଳିଯୁଗକୁ କହିଲେ, ତୁ ମୋର ଆଜ୍ଞା ବିନା କେମିତି ପ୍ରବେଶ କଲୁ? ବାହାରି ଯା ମୋର ରାଜ୍ୟରୁ। କଳିଯୁଗ ହାତ ଯୋଡ଼ିକିରି କହିଲେ, ମହାରାଜ, ଇଏ ପ୍ରଭୁଙ୍କର ବିଧାନ। ସତ୍ୟ ଯୁଗ ପରେ ତ୍ରେତା, ତ୍ରେତା ପରେ ଦ୍ୱାପର, ଆଉ ଦ୍ୱାପର ପରେ ମୋର ଆଗମନ ହୁଏ। ପରୀକ୍ଷିତ କହିଲେ, ଯାହା ହଉ ନା କାହିଁକି, ତୋର ସହଯୋଗୀ, ତୋର ସାଙ୍ଗସାଥୀ ମାନେ ହଉଛନ୍ତି ସବୁ ଅଧର୍ମୀ, କାମ, କ୍ରୋଧ, ଲୋଭ, ଛଳ, କପଟ, ମାୟା, ତେଣୁ ତୁ ପଳା ଏଠୁ। କଳିଯୁଗ କହିଲା, କୁଆଡ଼େ ଯିବି? ସମ୍ପୂର୍ଣ୍ଣ ପୃଥିବୀ ହେଉଛି ଆପଣଙ୍କ ରାଜ୍ୟ, ପୃଥିବୀ ଛାଡ଼ିକିରି କୁଆଡ଼େ ଯିବି? ମହାରାଜ, ଆପଣ ମୋର ଦୋଷକୁ ଦେଖିକିରି ମତେ ଭଗାଉଛନ୍ତି, ଆପଣ ମୋର ଗୁଣକୁ ଦେଖୁନାହାନ୍ତି। ମୁଁ ମାନୁଛି ମୋ ଭିତରେ ବହୁତ ଦୋଷ ଅଛି, କିନ୍ତୁ ମୋ ଭିତରେ ଗୁଣ ବି ଅଛି। ଗୁଣ ଅଛି? ହଁ। କଣ ଗୁଣ ଅଛି ତୋ ଭିତରେ? କଳିଯୁଗ କହିଲା, ମୋର ପ୍ରଥମ ଗୁଣ ଶୁଣନ୍ତୁ।
ମୋର କଳିଯୁଗର ସବୁଠୁ ବଡ଼ ଗୁଣ ହେଉଛି, ସତ୍ୟ ଯୁଗରେ ଧ୍ୟାନ କଲେ ଯେଉଁ ଫଳ ମିଳେ, ତ୍ରେତାରେ ଯଜ୍ଞ କଲେ ଯାହା ମିଳେ, ଦ୍ୱାପରରେ ପରିଚର୍ୟା ପୂଜା ଅର୍ଚ୍ଚନା କଲେ ଯେଉଁ ଫଳ ମିଳେ, କଳିଯୁଗରେ କେବଳ ହରି ହରି, ରାମ ରାମ, କୃଷ୍ଣ କୃଷ୍ଣ, ଗୋବିନ୍ଦ ଗୋବିନ୍ଦ କହିଲେ ସେଇ ଫଳ ପ୍ରାପ୍ତ ହେଇଯାଏ। କଳିରେ ନାମ ସଂକୀର୍ତ୍ତନ, କଳିଯୁଗରେ ତ ନାମ ସଂକୀର୍ତ୍ତନର ମହିମା ଅଛି। ଯିଏ ଭଗବାନଙ୍କର ନାମ ନିଏ ତାର ଅନ୍ତଃକରଣ ନିର୍ମଳ ହେଇଯାଏ। ଯିଏ ନାମ ଜପ କରେ ତାର ହୃଦୟ ନିର୍ମଳ ହେଇଯାଏ। ଆଉ ଯାହା ହୃଦୟ ନିର୍ମଳ ହେଇଯାଏ, ଭଗବାନ ତା ହୃଦୟରେ ଆସିକି ବିରାଜମାନ ହେଇଯାନ୍ତି। ଏ ସଂସାରରୁ ଯିଏ ଯିଏ ବି ଭବସାଗରରୁ ପାର ହେଇଛନ୍ତି, ନାମର ଆଶ୍ରୟ ନେଇକରି ପାର ହେଇଛନ୍ତି। ରାମ ନାମ ଅଙ୍କ ହେ और सब ସାଧନ ହେ ଶୂନ। ମତେ କୁହ, ଆପଣ 5ଟା 10ଟା ଶୂନ୍ୟ ଲେଖିଲେ ବି କିଛି ମୂଲ୍ୟ ଅଛି ତାର? ନାଇଁ। କିନ୍ତୁ ସେ ଶୂନ୍ୟର ସାମ୍ନାରେ ଯଦି ଗୋଟିଏ ଅଙ୍କ ଲଗେଇଦବା, ତାହେଲେ ସେ ଶୂନ୍ୟର ମୂଲ୍ୟ 10 ଗୁଣା ହେଇଯାଏ, 10 10 ଗୁଣା ବଢିଯାଏ। ସେମିତିଆ ଭଗବାନଙ୍କର ନାମ ହଉଛି କଳିଯୁଗରେ ସର୍ବୋପରି। ସେମିତିଆ ଚାରି ଯୁଗରେ ଭଗବାନଙ୍କର ନାମର ମହିମା ଅଛି, ଲେକିନ କଳିଯୁଗରେ ବିଶେଷ। ଚହୁ ଯୁଗ ଚହୁ ଶ୍ରୁତି ନାମ ପ୍ରଭାବ, ଲେକିନ କଲି ବିଶେଷ ନାହିଁ ଆନ ଉପାୟ। କଳିଯୁଗରେ ବିଶେଷ ମହିମା, କାହିଁକି ନା ଦୁସରା କୋଇ ଉପାୟ ନାହିଁ।